ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ଅଡୁଆରେ କେନ୍ଦ୍ର ସରକାର। ଗୋଟିଏ ପଟେ ଏହା ନିୟମର ବିରୋଧ ବୋଲି କୋର୍ଟ ପୂର୍ବରୁ କହିଥିବା ବେଳେ ବିରୋଧୀମାନେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ନିର୍ଦ୍ଦେଶକ ରହିଥିବା ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟକାଳ ବଢ଼ାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି କେନ୍ଦ୍ର ସରକାର। ସଲିସିଟର ଜେନେରାଲ ତୁଷାର ମେହେଟା କେନ୍ଦ୍ର ସରକାରଙ୍କ ତରଫରୁ ସାନି ଆବେଦନ କରିଛନ୍ତି। କୋର୍ଟ ମଧ୍ୟ ଏହି ଆବେଦନର ଶୁଣାଣି କରିବାକୁ ସହମତି ପ୍ରକାଶ କରିଛନ୍ତି। ଶୁକ୍ରବାର ପୂର୍ବରୁ ଏନେଇ ଶୁଣାଣି କରିବାକୁ କୋର୍ଟକୁ ଅନୁରୋଧ କରାଯାଇଥିବା ବେଳେ ଗୁରୁବାର ଅପରାହ୍ନ 3ଟା 30ରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଜଷ୍ଟିସ୍ ଗୱାଇଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ପୂର୍ବରୁ ଜୁଲାଇ 11ରେ ସୁପ୍ରିମକୋର୍ଟ କହିଥିଲେ ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟ ଭାବେ ସଞ୍ଜୟ ମିଶ୍ରାଙ୍କ ତିନିଥର କାର୍ଯ୍ୟକାଳ ବଢ଼ାଇବା ବେଆଇନ ଅଟେ। ଏହା ସହିତ 2021ରେ ସୁପ୍ରିମକୋର୍ଟ ଦେଇଥିବା ରାୟର ଉଲ୍ଲଂଘନ ହେଉଛି ବୋଲି ଦର୍ଶାଇଥିଲେ। ଦାୟିତ୍ୱ ହସ୍ତାନ୍ତରରେ ସୁବିଧା ହେବ ବୋଲି ବିଚାର କରି ସର୍ବୋଚ୍ଚ ଅଦାଲତ ସଞ୍ଜୟଙ୍କୁ ଜୁଲାଇ 31 ପର୍ଯ୍ୟନ୍ତ ଇଡି ମୁଖ୍ୟ ଭାବେ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ। ତେବେ ଆସନ୍ତୁ ଜାଣିବା ସଞ୍ଜୟ ମିଶ୍ରାଙ୍କ ସମ୍ପର୍କରେ। ସଞ୍ଜୟ ମିଶ୍ରା ହେଉଛନ୍ତି 1984 ବ୍ୟାଚ୍ ଭାରତୀୟ ରାଜସ୍ୱ ସେବା ଅଧିକାରୀ। ପ୍ରଥମେ ତାଙ୍କୁ ଯାଞ୍ଚ ଏଜେନ୍ସି ପ୍ରମୁଖ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଥିଲା। ସେ ଦିଲ୍ଲୀ ସରକାରଙ୍କ ଆୟକର ବିଭାଗର ମୁଖ୍ୟ ଆୟୁକ୍ତ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ଇଡିରେ ନିଯୁକ୍ତି ପାଇଥିଲେ। 2023 ନଭେମ୍ବର 18 ଯାଏ ଇଡି ମୁଖ୍ୟ ଭାବେ ତାଙ୍କର ଦାୟିତ୍ୱଭାର ତୁଲାଇବାରେ ଥିଲା। କିନ୍ତୁ 2020 ନଭେମ୍ବରରେ କେନ୍ଦ୍ର ସରକାର ନିଯୁକ୍ତି ଆଦେଶକୁ ସଂଶୋଧନ କରି ତାଙ୍କ କାର୍ଯ୍ୟକାଳ ଆଉ 2 ବର୍ଷ ବୃଦ୍ଧି କରିଥିଲେ। ନିଯୁକ୍ତି ପତ୍ର ଅନୁସାରେ 60 ବର୍ଷ ହୋଇଯାଇଥିବାରୁ ସଞ୍ଜୟ 2 ବର୍ଷ ପୂର୍ବରୁ ଅବସର ନେବା କଥା। ତେଣୁ ଏହି ମାମଲା ଉପରେ ଏବେ ସୁପ୍ରିମକୋର୍ଟ କେଉଁ ରାୟ ଦେଉଛନ୍ତି, ତାହା ଗୁରୁବାର ଜଣାପଡ଼ିବ ବୋଲି କୁହାଯାଉଛି। Bureau report, Mobile News 24/7।